କେବଳ ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ବିଦ୍ୟାଳୟ ନୁହେଁ, ସମଗ୍ର ବ୍ରହ୍ମଗିରି ବ୍ଲକର ପ୍ରତିଟି ବିଦ୍ୟାପୀଠରେ ଲାଗିବ ଗଛ ଓ ବ୍ରହ୍ମଗିରି ସବୁଜମୟ ହେବ ବୋଲି କହିଛନ୍ତି ପ୍ରକୃତି ବନ୍ଧୁ ବଦ୍ରି ମିଶ୍ର। ବିଦ୍ୟାପୀଠ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶ୍ରୀ ମିଶ୍ର କହିଥିଲେ ଯେ ଓଡ଼ିଶାରେ ସବୁଜମୟ ପରିବେଶ ପାଇଁ ସରକାରଙ୍କ ଏ ପ୍ରୟାସ ଅଭିନନ୍ଦନୀୟ। ସାମାଜିକ ସେବା ଶିବିର ଶୀର୍ଷକ ଏହି ଉତ୍ସବରେ ଅନୁଷ୍ଠାନର ଅଧ୍ୟକ୍ଷ ଉପେନ୍ଦ୍ର ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ସଂଗଠକ ପ୍ରଶାନ୍ତ କୁମାର ତ୍ରିପାଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ରହ୍ମଗିରି ଫରେଷ୍ଟ ରେଞ୍ଜର ଚନ୍ଦ୍ରଶେଖର ସାହୁ କହିଥିଲେ ଯେ ଏନ୍ତୁଡ଼ିଶାଳରୁ ମରଣ ଜୁଇ ପର୍ଯ୍ୟନ୍ତ ଆମ ସାଥିରେ ଥିବା ବୃକ୍ଷ ହିଁ ଆମ ଜୀବନ। ସରକାରଙ୍କ ପକ୍ଷରୁ ଯୁବଗୋଷ୍ଠୀ ମଧ୍ୟରେ କ୍ରୀଡ଼ା, ସାମାଜିକ ପରିବେଶ ସଚେତନତା ସୃଷ୍ଟି ପାଇଁ ଉଦ୍ଦିଷ୍ଟ ଏହି 5 ଦିନିଆ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବରେ ପ୍ରକୃତି ମିତ୍ର ମଧୁସୂଦନ ମିଶ୍ର, ସରପଞ୍ଚ ବବିତା ବିଶ୍ୱାଳ, ବ୍ରହ୍ମଗିରି କ୍ଲବ ସଭାପତି ବିନାୟକ ପାତ୍ର, ଫରେଷ୍ଟର ମାନସ ବେହେରା, ଶିକ୍ଷାବିତ୍ ସୁଶାନ୍ତ ଜେନା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶିବାଶିଷ ପଣ୍ଡା, ପଣ୍ଡିତ ଶୁକଦେବ ମିଶ୍ର ଯୋଗଦେଇ ବୃକ୍ଷରୋପଣର ଉପକାରିତା ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଅତିଥି ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ 200 ବୃକ୍ଷରୋପଣ କରିଥିଲେ। ଏହାକୁ ସଞ୍ଚାଳନ କରିଥିଲେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଦ୍ୱାରିକାନାଥ ବିଶ୍ୱାଳ। ଆସନ୍ତାକାଲିଠାରୁ ବିଦ୍ୟାଳୟ ପକ୍ଷରୁ ହେଲମେଟ ସଚେତନତା କାର୍ଯ୍ୟକ୍ରମ, ଯୋଗ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ, ପ୍ଲାଷ୍ଟିକ ହଟାଅ କାର୍ଯ୍ୟକ୍ରମ କରାଯିବ ବୋଲି ଅଧ୍ୟକ୍ଷ ଉପେନ୍ଦ୍ର ମହାପାତ୍ର କହିଛନ୍ତି।
ମୋର ଆଜି ମନେ ପଡ଼େ 2019ର କଥା, ଯେତେବେଳେ ସାରା ବିଶ୍ୱ କରୋନା ଦ୍ୱାରା ଗ୍ରାସ ହୋଇଥିଲା। ସେ ସମୟରେ ଆମେମାନେ ଏଇ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ବିଦ୍ୟାଳୟ, ସେ ବିଦ୍ୟାଳୟରେ ଆମେ ଅନେକ ଗୁଡ଼ିଏ ଗଛ ଲଗେଇଥିଲୁ। ଆଜି ବହୁତ ଖୁସି ଲାଗୁଛି, ଆଜିର ପବିତ୍ର ଦିନରେ ବୃକ୍ଷ ହିଁ ଜୀବନ ଯେଉଁ ଆହ୍ୱାନ ଦିଆଯାଉଛି, ସେ ଆହ୍ୱାନ ଆଜି ଏଇ ବିଦ୍ୟାଳୟରେ ସାକାର ହୋଇଛି। କାରଣ 2019ରେ ଲଗାଯାଇଥିବା ପ୍ରତିଟି ବୃକ୍ଷ ଆଜି କଥା କହୁଛନ୍ତି ଏବଂ କଥା କହୁଛନ୍ତି ଏବଂ ପ୍ରତିଟି ଛାତ୍ରଛାତ୍ରୀଙ୍କ ସହିତ ସେ ହସୁଛନ୍ତି। ଆଉ ଏ ହସର ବାର୍ତ୍ତା ସାରା ସମାଜକୁ ଯିବ, ସାରା ବିଶ୍ୱକୁ ଯିବ ଯେ ଆପଣ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ। ବୃକ୍ଷ ହିଁ ଆମମାନଙ୍କର ଜୀବନ, କାରଣ ଅମ୍ଳଜାନ ପ୍ରତିଟି ବ୍ୟକ୍ତି ବିଶେଷଙ୍କର ନିତ୍ୟାନ୍ତ ଆବଶ୍ୟକ। ଯଦି ବୃକ୍ଷ ରହିବ, ତାହେଲେ ଜୀବନ ରହିବ ଏବଂ ବିଶ୍ୱ ମଧ୍ୟ ରହିବ। ଆଜିର ଏଇ ଯେଉଁ ଆହ୍ୱାନରେ ଆମେ ଦେଖିବାକୁ ପାଇଲୁ ଯେ ଅନେକ ଯେଉଁ ଅତିଥିମାନେ ରହିଥିଲେ, ସେମାନଙ୍କ ଭିତରେ ଗୋଟେ ଆଲୋଚନା କରାଗଲା କିଭଳି ଭାବେ ଔଷଧୀୟ ବୃକ୍ଷ ଲଗାଯିବ ପ୍ରତି ସ୍କୁଲରେ ଏବଂ ବିଶେଷ କରି ଆୟୁର୍ବେଦ ଯେଉଁ ବୃକ୍ଷ ଗୁଡ଼ିକ ରହିଛି, ହରିଡ଼ା, ବାହାଡ଼ା, ଅଁଳା, ଏସବୁ ବୃକ୍ଷ କେମିତି ଲଗାଯିବ ଏବଂ ବନ ବିଭାଗ ତରଫରୁ ଏସବୁ ବୃକ୍ଷକୁ ଯୋଗାଇ ଦିଆଯିବ।
ଏଇଟା ସରକାରଙ୍କର ଗୋଟେ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ ନୂଆ କଲେଜ ମାନଙ୍କରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ଏହାଦ୍ୱାରା ପିଲାମାନଙ୍କର ଗୋଟେ ଆୱାରନେସ୍ ବଢ଼ିବ। ବୃକ୍ଷ ହିଁ ଜୀବନ ଆଜି ଦିନରେ ଏକ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଏଇ ସ୍କୁଲରୁ ଗଲା ଏବଂ ପ୍ରତ୍ୟେକ ସ୍କୁଲର ପିଲାମାନେ ବୃକ୍ଷରୋପଣ କରିବା ଆବଶ୍ୟକତା ରହିଛି, କାହିଁକିନା ବୃକ୍ଷ ହିଁ ଜୀବନ। ପ୍ରତ୍ୟେକ ମଣିଷ ବୃକ୍ଷରେ ବଞ୍ଚିଛି, ବୃକ୍ଷ ବିନା ସେ ବଞ୍ଚିପାରିବନି। କାହିଁକି ଖାଦ୍ୟ, ବସ୍ତ୍ର, ବାସଗୃହ ଏ ତିନୋଟି ଯାକ ଜିନିଷ ବୃକ୍ଷରୁ ହୁଏ ବୋଲି ସମସ୍ତେ ଜାଣିଲେ। ଏ ଯେଉଁ ଆଜି ଯେଉଁ ଅତି
ଗୋଟେ ଭଲ ପଦକ୍ଷେପ ଏବଂ ଫନି ପରେ ଆମେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଏ ବିଦ୍ୟାଳୟରେ ଯେଉଁ ନଡ଼ିଆ ଗଛ ଲଗେଇଥିଲୁ, ସେ ଗଛ ସବୁ ବଞ୍ଚିଯାଇଛି। ଯେଉଁ ଗଛମାନଙ୍କୁ ଆମେ ହାତ ମାରିଛୁ, ସବୁ ଗଛ ବଞ୍ଚିଯାଇଛି। ୟାଠୁ ବଡ଼ ସଫଳତା କିଛି ନାହିଁ। ଏଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କର ଗଛକୁ ଭଲ ପାଇବା ଆମକୁ ଆଉଥରେ ଟାଣି ଆଣିଛି। ଆଜି ଆମେ ନିଶ୍ଚିତ ଭାବରେ ଖୁସି ହେବା ଯେ ଆଜିର କାର୍ଯ୍ୟକ୍ରମ ଏକ ସରକାରୀ କାର୍ଯ୍ୟକ୍ରମ ହେଲେ ମଧ୍ୟ ଆମେ ରେଞ୍ଜର, ବ୍ରହ୍ମଗିରି ରେଞ୍ଜର ଠାରୁ ଆରମ୍ଭ କରି ମଧୁସୂଦନ ମିଶ୍ର ସମସ୍ତେ ଏଠିକି ଆସିଥିଲୁ। ଆଉ ଆମେ ନିଶ୍ଚିତ ଭାବରେ ଆଶା କରିବୁ, ଯୁବ ଓଡ଼ିଶା ନବୀନ ଓଡ଼ିଶା ଏ ଯେଉଁ କାର୍ଯ୍ୟକ୍ରମ କରିଛି, ତାର ପାଞ୍ଚଟି କାର୍ଯ୍ୟକ୍ରମ ଭିତରେ ବୃକ୍ଷରୋପଣକୁ ଏକ ସ୍ଥାନ ଦେଇଛି। ଏଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବା ଯେ ମୁଖ୍ୟମନ୍ତ୍ରୀ ପିଲାଙ୍କ ଭିତରେ ପରିବେଶ ପାଇଁ ଗୋଟେ ଭାବନା ସୃଷ୍ଟି କରିଛନ୍ତି ଏବଂ ଅନେକ ଗଛ ଆମେ ରାସ୍ତା କଡ଼ରେ ଲଗାଇବା ଆରମ୍ଭ କରିଛୁ ଏବଂ ଆମେ ଆଶା କରୁଛୁ ଯେ 300 ଗଛ ଏଇ ସ୍କୁଲର ବାଉଣ୍ଡରୀ ଲଗେଇବୁ। କାରଣ ଗଛ ଯେତିକି ଏଠି ମାଟିର ମାନେ ଏତେ ମହକ, ଏ ମାଟି ଏତେ ଗଛକୁ ଭଲ ପାଏ, କୌଣସି ଗଛ ମରେ ନାହିଁ। ଏ ହେଉଛି ଏଇ ସ୍କୁଲର ସବୁଠୁ ବଡ଼ କଥା। ତେଣୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ବିଦ୍ୟାପୀଠ ଏଇ କଲେଜରେ ପରିଣତ ହେଇଛି। ଆମେ ତାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରଣାମ କରୁଛୁ।
ଆଜି ଯେଉଁ ସାମାଜିକ ଶିବିରରେ ଥିମ୍ ଥିଲା ବୃକ୍ଷ ଜୀବନ, ପିଲାମାନେ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ପିଲାମାନେ ପିଲାମାନେ ବୃକ୍ଷରୋପଣ କରୁଛନ୍ତି, ସେଥିପାଇଁ ସ୍କୁଲକୁ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଭବିଷ୍ୟତରେ ଯେମିତି ପିଲାମାନେ ପୁନର୍ବାର ସେଇ ଗଛ ବୃକ୍ଷରୋପଣ ସହିତ ସୃଷ୍ଟି କରିବେ।
ସୁଦାମା କୁଡ଼ିଆରେ
ଏଇ ପ୍ରୋଗ୍ରାମଟା ହେଉଛି ଆମର ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଗୋଟେ ପ୍ରୋଗ୍ରାମ। ଆମର ସବୁ କଲେଜ ମାନଙ୍କରେ ତଥା ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ଏ ଗୋଟିଏ ବାର୍ଷିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏହି କାର୍ଯ୍ୟକ୍ରମ 12 ଦିନ ଧରି ଚାଲିବ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ରହିଛି ଆମର ସୋସିଆଲ ଆକ୍ଟିଭିଟିଜ୍, ଆଉ ସ୍ପୋର୍ଟସ୍ ରହିଛି ଏବଂ କଲଚରାଲ ଆକ୍ଟିଭିଟିଜ୍ ରହିଛି। ସୋସିଆଲ ସର୍ଭିସ୍ ପ୍ରୋଗ୍ରାମ ଅଣ୍ଡରରେ ଆଜି ଆମର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଆ ଭିତରେ ଆମର ଆହୁରି ଅନେକ କାର୍ଯ୍ୟକ୍ରମ ରହିଛି, ଯେମିତିକା କି ହେଲମେଟ୍ ସଚେତନତା ବୃଦ୍ଧି କରିବା, ପ୍ଲାଷ୍ଟିକ୍ ବର୍ଜନ, ଏଭଳି ଆମର 6 ଦିନ ଧରି ଆମେ ଛଅ ପ୍ରକାରର କାର୍ଯ୍ୟକ୍ରମ ରଖିଛୁ। ଏଗୁଡ଼ିକ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି। ଆଉ ଆଜି ଆମର ଏହି କାର୍ଯ୍ୟକ୍ରମ ଗତକାଲି ଇନାଗୁରେଟ୍ ହେଇଥିଲା। ଆଜି ଏହାର କାର୍ଯ୍ୟକ୍ରମ ଦ୍ୱିତୀୟ ଦିନ। ଗତକାଲି ସୋସିଆଲ ସର୍ଭିସ୍ କ୍ୟାମ୍ପ ହେଇଛି, ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛୁ। ଆମ ଗହଣରେ ଅନେକ ବୃକ୍ଷପ୍ରେମୀ ସଜ୍ଜନ ଉପସ୍ଥିତ ଅଛନ୍ତି। ଆମେ ସେମାନଙ୍କୁ ନେଇ ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ବୃକ୍ଷ ରୋପଣ ଲାଗି ସଚେତନତା ମଧ୍ୟ ସୃଷ୍ଟି କରୁଛୁ।
ଆଜ୍ଞା, ଧନ୍ୟବାଦ ସାର୍।
ଆଜି ଗୋଟେ ବହୁତ ବଢ଼ିଆ ଦିନ, ଯେଉଁ ଓଡ଼ିଶା ରାଜ୍ୟ ସରକାରଙ୍କର ଯେଉଁ ସାମାଜିକ ସପ୍ତାହ ଗୋଟେ ଚାଲିଛି, ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା। ଏହି କାର୍ଯ୍ୟକ୍ରମରେ ତାଙ୍କର ସବୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ହେଉଛି ସାମାଜିକ, ଯଥା ବୃକ୍ଷରୋପଣ, ସଡ଼କ ସୁରକ୍ଷା, ହେଲମେଟ୍ ଇତ୍ୟାଦି ଯେଉଁ ସବୁ ସାମାଜିକ କାର୍ଯ୍ୟକ୍ରମ ଚାଲିଛି, ତା ଦେହରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା, ଯେଉଁ କାର୍ଯ୍ୟକ୍ରମକୁ ବ୍ରହ୍ମଗିରି କ୍ଲବ ତା'ର ଏକ ଗ୍ରୀନ୍ ରିଭଲ୍ୟୁସନ୍ ଭାବରେ ଆଗରୁ ଚଲେଇ ଆସିଛି। ଆଜି ଏ କାର୍ଯ୍ୟକ୍ରମରେ ଯେହେତୁ ସହଭାଗିତାର ସହିତ କାର୍ଯ୍ୟ କରୁଛି, ତେଣୁକରି ବ୍ରହ୍ମଗିରି କ୍ଲବର କାର୍ଯ୍ୟକର୍ତ୍ତା ହିସାବରେ ମୋତେ ନିଜକୁ ବହୁତ ଖୁସି ଲାଗୁଛି। ଆଉ ଏ ପ୍ରକାର ଯେତେ ବି ସାମାଜିକ କାର୍ଯ୍ୟକ୍ରମ ଯେଉଁଠି ବି ହେବ, ବ୍ରହ୍ମଗିରି କ୍ଲବ ତା'ର ସହାୟତା ନିଶ୍ଚୟ ଜାରି ରଖିବ।